ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଆଉ ଖୁସିରେ ଥିବେ ଆଉ ଆମେମାନେ ତ ବହୁତ ଭଲରେ ଅଛୁ। ତ ଏବେ ଡିନର୍ ଟାଇମ୍ ହେଇଗଲାଣି। ତ ଏଠି ମୁଁ ଡିନର୍ ବନେଇବା ପାଇଁ କିଚେନ୍କୁ ପଳେଇ ଆସିଛି। ଆଉ ଆଜି ଡିନର୍ରେ ସବୁ ଚାଇନିଜ୍ ଆଇଟମ୍ ହିଁ ବନୁଛି ଆଉ ଆଜି ପୁରା ପିଓର ଭେଜ୍ରେ ହିଁ ବନିବ। ତ ସେଥିପାଇଁ ମୁଁ ପନିର ଆଉ ମସରୁମ୍ ବନେଇବି, ତା ସହିତ ଫ୍ରାଏଡ଼୍ ରାଇସ୍ ବନେଇବି। ତ ମୁଁ ସବୁ ଯେଉଁ ଭେଜିଟେବୁଲ୍ସ ଯାହା ବି ମାନେ ପିଆଜ ରସୁଣ ଯାହା ବି ସବୁ ଥିଲା ନା, ସବୁ ଚପ୍ କରିକି ଅଲରେଡ଼ି ମୁଁ ରଖିଦେଇଥିଲି। ତାପରେ ମୁଁ ମାନେ ବନେଇବା ଷ୍ଟାର୍ଟ କରିଛି, କାହିଁକିନା ସବୁ ଚପିଂରେ ହିଁ ବହୁତ ଅଧିକା ଟାଇମ୍ ଲାଗେ, ବନେଇବାରେ ତ ସେମିତି ବେଶୀ କିଛି ଟାଇମ୍ ଲାଗେନି। ତ ଏଇଠି ଦେଖନ୍ତୁ, ମାନେ ତେଲରେ ପ୍ରଥମେ ମୁଁ ଅଦା ରସୁଣକୁ ଆଡ଼୍ କରିଥିଲି ଛୋଟ ଛୋଟ କାଟିକି। ତାପରେ ସେଥିରେ କ୍ୟାପ୍ସିକମ୍ ଆଉ ପିଆଜକୁ ଏମିତି କ୍ୟୁବ୍ସରେ କାଟିକି ସେ ତାକୁ ମଧ୍ୟ ଆଡ଼୍ କରିଛି ଆଉ ଗୋଟେ ଦୁଇଟା କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଥିଲି। ତ ସେଇଟା ଟିକେ ସମୟ ଫ୍ରାଏ କରିସାରିଲା ପରେ ତାପରେ ସେଥିରେ ସସ୍ ଆଡ଼୍ କରୁଛି। ତ ସସ୍ରେ ମୁଁ ଏଠି ଟମାଟୋ ସସ୍, ତା ସହିତ ସୋୟା ସସ୍ ଆଉ ଅଳ୍ପ ଟିକେ ରେଡ଼୍ ଚିଲି ସସ୍ ଆଡ଼୍ କରିଛି। ତ ତାକୁ ଟିକେ ହାଲକା ଫ୍ରାଏ କରିସାରିଲା ପରେ ତ ତାପରେ ମୁଁ ଏଥିରେ ଗୋଟେ ମାନେ ବ୍ୟାଟର୍ ବନାଉଛି। ତ କର୍ଣ୍ଣଫ୍ଲୋର୍ ଆଉ ପାଣି ଆଡ଼୍ କରିଛି। ତ କର୍ଣ୍ଣଫ୍ଲୋର୍ ମାନେ ହାଫ୍ ସ୍ପୁନ୍ ପାଖାପାଖି ମୁଁ ନେଇଛି। ତ କର୍ଣ୍ଣଫ୍ଲୋର୍ ଆଉ ପାଣିର ମିକ୍ସଚର୍ଟାକୁ ଏବେ ମୁଁ ଏଥିରେ ଆଡ଼୍ କରିଦେଇକି ତାକୁ ଟିକେ ସମୟ ଖାଲି କୁକ୍ କରିନେବି। ଆଉ କୁକ୍ କରିସାରିଲା ପରେ ତାପରେ ସେଥିରେ ଏବେ ମୁଁ ଅଧା କପ୍ ପାଖାପାଖି ପାଣି ଆଡ଼୍ କରିଛି ଆଉ ତା ସହିତ ମୁଁ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେବି। ଆଉ ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ସସ୍ଟା ମୋର ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ମୁଁ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି, ତ ଯାହାଦ୍ୱାରା ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଉ ଏଠି ଦେଖନ୍ତୁ, ମୁଁ ମସରୁମ୍ ଆଉ ପନିରକୁ ଅଲରେଡ଼ି ଫ୍ରାଏ କରିକି ରଖିଦେଇଥିଲି। ତ ପନିରକୁ ଫ୍ରାଏ କରିବା ପାଇଁ ସେଥିରେ ମୁଁ ମଇଦା, କର୍ଣ୍ଣଫ୍ଲୋର୍, ତା ସହିତ ଗୋଲମରିଚ ଗୁଣ୍ଡ, ଚିଲି ପାଉଡ଼ର ଆଉ ଅଳ୍ପ ଟିକେ ସୋୟା ସସ୍, ଲୁଣ ବାସ୍ ଆଡ଼୍ କରିଥିଲି। ତ ତାକୁ ଭଲସେ ଫ୍ରାଏ କରିଦେଇଥିଲି। ତ ସେଇଟା ମୁଁ ଏବେ ଏଥିରେ ସସ୍ରେ ଆଡ଼୍ କରିଦେଇଛି ଆଉ ତାକୁ ମିକ୍ସ କରିକି ଟିକେ ସମୟ କୁକ୍ କଲା ପରେ ଲାଷ୍ଟରେ ସେଥିରେ ସ୍ପ୍ରିଙ୍ଗ ଅନିଅନ୍କୁ ଆଡ଼୍ କରିଦେଇଛି। ତ ଏଇଠି ପନିର ଚିଲି ପୁରା ବନିକି ରେଡ଼ି ହେଇଯାଇଛି। ତ ଏବେ ମସରୁମ୍ ମଞ୍ଚୁରିଆନ୍ ପାଇଁ ମୁଁ ଗୋଟେ କଟୋରୀରେ ମୁଁ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ନେଇଥିଲି, ତା ସହିତ ପାଣି ଆଡ଼୍ କରିଛି। ତାପରେ ସେଥିରେ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ଆଡ଼୍ କରିବା ଆଉ ତାକୁ ପୁରା ଭଲସେ ମିକ୍ସ କରିକି ଗୋଟେ ସାଇଡ଼୍ରେ ରଖିଦେବି। ତ ଏବେ ମୁଁ ଆ ପାଇଁ ସସ୍ ମାନେ ରେଡ଼ି କରିବି। ତ ସସ୍ ବନେଇବା ପାଇଁ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ନେଇଯାଇଛି। ତା ସହିତ ସେଥିରେ ମୁଁ କିଛି ଚପ୍ କରିକି ରଖିଥିଲି ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କାକୁ ସେଥିରେ ଆଡ଼୍ କରିଦେଇଛି। ତାକୁ ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ କୁକ୍ କରିନେବା। ଆଉ ଏଇଟା ଦେଖନ୍ତୁ, ଟିକେ ହାଲକା କୁକ୍ ହେଇଗଲା ପରେ ଏଥିରେ ଏବେ ମୁଁ ସ୍ପ୍ରିଙ୍ଗ ଅନିଅନ୍ କିଛି କାଟିକି ରଖିଥିଲି, ତ ତାକୁ ଆଡ଼୍ କରିଦେଉଛି। ଆଉ ଆକୁ ମଧ୍ୟ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଇ ଫ୍ଲେମ୍ରେ ପୁରା କୁକ୍ କରିନେବି। ଆଉ ଏଇଟା ଦେଖନ୍ତୁ, ଅଲମୋଷ୍ଟ ମୋର ହେଇଗଲାଣି। ତ ଏବେ ଏଥିରେ ମୁଁ ଯେଉଁ କର୍ଣ୍ଣଫ୍ଲୋର୍ ପାଣିରେ ସସ୍ ଆଡ଼୍ କରିକି ରଖିଥିଲି ନା, ସେଇ ପାଣିଟା ମୁଁ ଏବେ ଏଥିରେ ଦେଇଦେବି। ଆଉ ଆକୁ ମଧ୍ୟ କିଛି ସମୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି, ଯେତେ ପର୍ଯ୍ୟନ୍ତ କର୍ଣ୍ଣଫ୍ଲୋର୍ଟା ଆମର ଭଲସେ କୁକ୍ ନ ହେଇଯାଇଛି। ଆଉ ଏଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍ଟା ପୁରା ବଢ଼ିଆ ସେ କୁକ୍ ହେଇଗଲାଣି ଆଉ ସସ୍ ଗୁଡ଼ା ବି ସବୁ ବଢ଼ିଆ ସେ କୁକ୍ ହେଇଗଲାଣି। ତ ଏବେ ଏଥିରେ ମୁଁ ଗୋଟେ ଚାମଚ ପାଖାପାଖି ସେଜୱାନ୍ ସସ୍ ଆଡ଼୍ କରୁଛି ଆଉ ତାପରେ ତାକୁ ମଧ୍ୟ ଭଲସେ ପୁରା ମିକ୍ସ କରିନେବି। ତା ସହିତ ମୁଁ ଏଥିରେ ଅଳ୍ପ ଟିକେ ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରୁଛି, ତ ଯାହାଦ୍ୱାରା ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଆଉ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବି ଏବେ ଏଥିରେ। ଆଉ ତାପରେ ମୁଁ ଏବେ ଏଥିରେ ଯେଉଁ ମସରୁମ୍କୁ ଫ୍ରାଏ କରିକି ରଖିଥିଲି ନା, ତାକୁ ଏବେ ମୁଁ ଏଥିରେ ଦେଇଦେବି। ଆଉ ମସରୁମ୍ ଫ୍ରାଏ କରିବା ପାଇଁ ବି ମଧ୍ୟ ସେମ୍ ମୁଁ ଏଥିରେ କର୍ଣ୍ଣଫ୍ଲୋର୍, ମଇଦା ଆଉ ତା ସହିତ କିଛି ସସ୍ ଆଡ଼୍ କରିଥିଲି, ଲୁଣ। ଆଉ ଏଠି ଦେଖନ୍ତୁ, ଏଇଟା ଆମର ପୁରା ମିକ୍ସ କରିସାରିଲା ପରେ ଏଇଟା ପୁରା ରେଡ଼ି ହେଇଗଲାଣି। ଲାଷ୍ଟରେ ଏଥିରେ ଅଳ୍ପ ଟିକେ ସ୍ପ୍ରିଙ୍ଗ ଅନିଅନ୍ ଗାର୍ନିସିଂ ପାଇଁ ଆଡ଼୍ କରିଦେଇଛି। ମସରୁମ୍ ମଞ୍ଚୁରିଆନ୍ ପୁରା ବନିକି ରେଡ଼ି ହେଇଛି। ଚାଲନ୍ତୁ ଏବେ ଫ୍ରାଇଡ଼୍ ରାଇସ୍ ବନେଇବା। ତ ଫ୍ରାଇଡ଼୍ ରାଇସ୍ ବନେଇବା ପାଇଁ ଗୋଟେ କଢ଼େଇରେ ପ୍ରଥମେ ମୁଁ ଅଳ୍ପ ଟିକେ ତେଲ ଆଡ଼୍ କରିଥିଲି। ତା ସହିତ କିଛି ଭେଜିଟେବୁଲ୍ସକୁ ଆଡ଼୍ କରିଛି, ଯେମିତିକି କ୍ୟାରଟ୍, ଅନିଅନ୍ ଆଉ ତା ସହିତ ବିନ୍ସ। ତ ଆକୁ କିଛି ସମୟ କୁକ୍ କଲା ପରେ, ଏଇଟା ଯେମିତି 50% ପାଖାପାଖି କୁକ୍ ହେଇସାରିଲା ପରେ ତାପରେ ସେଥିରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରିଛି, କାହିଁକିନା କ୍ୟାପ୍ସିକମ୍ଟା ବେଶୀ ସମୟ ଲାଗେନି କୁକ୍ ହେବା ପାଇଁ। ଆଉ ଏଇଟା ଅଲମୋଷ୍ଟ ମୋର 90% ପାଖାପାଖି କୁକ୍ ହେଇଗଲା ପରେ ଏଠି ମୁଁ ରାଇସ୍ କିଛି ତାକୁ ଅଲରେଡ଼ି କୁକ୍ କରିକି ଥଣ୍ଡା କରିକି ରଖିଥିଲି, ତ ସେଇଟା ମୁଁ ଏବେ ଏଥିରେ ଆଡ଼୍ କରିଦେଇଛି। ଆଉ ଭେଜିଟେବୁଲ୍ସ ଗୁଡ଼ାକୁ ପୁରା କୁକ୍ କରିବାନି, 90% କୁକ୍ କରିବା। ତ ହାଲକା ଟିକେ କ୍ରଞ୍ଚି ରହିଲେ ନା ଫ୍ରାଇଡ଼୍ ରାଇସ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ତାପରେ ଏଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେଉଛି, ଅଳ୍ପ ଟିକେ ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରୁଛି। ଆଉ ତାପରେ ଏଥିରେ ମୁଁ ଅଧା ଚାମଚ ପାଖାପାଖି ସେଥିରେ ଭିନେଗାର ଆଡ଼୍ କରିଛି। ଆଉ ତାପରେ ଆକୁ ପୁରା ଭଲସେ ମିକ୍ସ କରିନେବି। ଆଉ ଏଇଭଳି ନା ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରି କରିକା କୁକ୍ କରିନେବା। ଆଉ ଲାଷ୍ଟରେ ଏଥିରେ ମୁଁ ଅଳ୍ପ ଟିକେ ସ୍ପ୍ରିଙ୍ଗ ଅନିଅନ୍ ଆଡ଼୍ କରୁଛି। ଏଠି ଦେଖନ୍ତୁ, ଫ୍ରାଇଡ଼୍ ରାଇସ୍ ପୁରା ବନିକି ରେଡ଼ି ହେଇଛି। ତ ଆଜିର ଡିନର୍ ପୁରା ଏଠି ବନିକି ରେଡ଼ି ହେଇଗଲାଣି। ତ ଏବେ ଏଠି ଦେଖନ୍ତୁ, କିଚେନ୍ ବନେଇ ସାରିଲା ପରେ ପୁରା ଯେଉଁ ଅବସ୍ଥା ହେଇଥାଏ, ସବୁ ସସ୍ ଫସ୍ ବୋଟଲ୍ ଯାହା ବି ଅଛି ସବୁ ଫ୍ରିଜ୍ରେ ରଖିବି। ବାକି ବାସନ କିଛି କିଛି ମୁଁ ରୋଷେଇ କରୁ କରୁ ମାନେ ଭିତରେ ହିଁ ମୁଁ ଧୋଇ ଦେଇଥିଲି ସେଇଠି, କାହିଁକିନା ଚାଇନିଜ୍ ଆଇଟମ୍ ବନେଇଲେ ନା ବାସନ ବହୁତ ଅଧିକା ହୁଏ।
ତ ଆଉ କିଛି କିଛି ବାସନ ସବୁ ପଡ଼ିଛି, ଯେଉଁଟାକି ମୁଁ ଏବେ ସବୁ ଧୋଇଦେବି। ଧୋଇ ସାରିଲା ପରେ ତାପରେ ଖାଇବା, କାହିଁକିନା ଖାଇସାରିଲା ପରେ ପୁଣି ଏତେ ଗୁଡ଼ା ବାସନ ଦେଖିଲେ ନା ପୁରା ମୁଣ୍ଡ ବିନ୍ଧିଯାଏ, ଧୋଇବା ପାଇଁ ଇଚ୍ଛା ହୁଏନି। ତ ସେଥିପାଇଁ ମୁଁ କିଛି ବାସନ ଯାହା ଏଇଟା ଏବେ ପଡ଼ିଛି ନା, ସେଗୁଡ଼ା ସବୁ ଧୋଇ ଧୁଆକି ରଖିଦେବି। ତାପରେ ଆମେ ଡିନର୍ କରିବା ପାଇଁ ଯିବା। ଆଉ ଆଭା ଏଠି ବସିକି ଏବେ ଟିଭି ଦେଖୁଛି ଆକ୍ଚୁଆଲି। ଆଉ ତାର ଆକ୍ଚୁଆଲି ଏବେ ସ୍କୁଲ ହଲିଡ଼େ ଚାଲିଛି, ମାନେ ସେସନ୍ ଏଣ୍ଡ ହଲିଡ଼େ ତାର ଏବେ ପର୍ଯ୍ୟନ୍ତ ସରିନି। ତ ସେଥିପାଇଁ ପୁରା ସେ ଫୁଲ୍ ଏନ୍ଜୟ କରୁଛି। ଦିନ ଯାକ ପୁରା ଖେଳା ଖେଳି ଚାଲିଛି। ଦିନରେ ଆକ୍ଚୁଆଲି ତା ସହିତ ପୁରା ଖେଳିବା ପାଇଁ ପଡ଼ୁଛି, ନହେଲେ ସେ ଏକା ପୁରା ବୋର୍ ହେଇଯାଉଛି। ଆଉ ସେ ଗୋଟେ ମିନିଟ୍ ବି ଏକା ଚୁପଚାପ ରହିପାରିବନି, ତାକୁ ସବୁବେଳେ ତା ସହିତ ଖେଳିବା ପାଇଁ ପଡ଼ିବ। ଆଉ ତାକୁ ଯଦି ଏମିତି ଛାଡ଼ିଦେବି ନା, ଦିନ ଯାକ ସେ ଟିଭି ଦେଖିବ। ତ ସେଥିପାଇଁ ତାକୁ ଟିକେ ଟାଇମ୍ ଦେବା ପାଇଁ ପଡ଼ୁଛି। ଆଉ ସନ୍ଧ୍ୟାବେଳେ ତାକୁ ମୁଁ ତଳକୁ ନେଇକି ଯାଏ, ତ ଆଜି ବି ଯାଇଥିଲା ତଳକୁ, ଖେଳାଖେଳି କରିକି ଆସିସାରିଲା ପରେ ବସିକି ଏବେ ସେ ଟିଭି ଦେଖିଲା। ତ ତାପରେ ମୁଁ ସେଇ ଟାଇମ୍ରେ ରୋଷେଇ କରିଦେଲି। ଆଉ ତାକୁ ଭୋକ ଲାଗୁଥିଲା ନା, ତ ଦିନରେ ରୋଟି ବନେଇଥିଲି, ତ ତାକୁ ସେଇ ରୋଟି ସହିତ ଦେଇଦେଇଛି। ସେ ବସିକି ଟିକେ ଖାଉଛି।
ପନିର ଚିଲି, ମସରୁମ ଚିଲି ଆଉ ରୁଟି।
ଫ୍ରାଇଡ୍ ରାଇସ୍ ଦେବି ଟିକେ? ଆକ୍ଚୁଆଲି ଆଭାର ଫ୍ରାଇଡ଼୍ ରାଇସ୍ଟା ଏତେ ପସନ୍ଦ ନୁହେଁ, ସିଏ ନୁଡ଼ଲ୍ସ ତାର ବେଶୀ ପସନ୍ଦ। ବଟ୍ ସବୁବେଳେ ନୁଡ଼ଲ୍ସ ଖାଇବାଟା ଭଲ ନୁହେଁ ନା, ତ ସେଥିପାଇଁ ମୁଁ ଆଜି ଫ୍ରାଇଡ଼୍ ରାଇସ୍ ବନେଇଥିଲି। ତ ରୋଟି ଦିନକର ଯେଉଁ ଥିଲା, ସେଥିପାଇଁ ଆଭା ଆଗ ରୋଟି ଖାଇବା ପାଇଁ ବସିଯାଇଥିଲା। ଆଉ ଏଠି ଦେଖନ୍ତୁ, ଆମମାନଙ୍କର ବି ପ୍ଲେଟ୍ ମୁଁ ଏଠି ରେଡ଼ି କରିଦେଲିଣି। ଅମରେଶ ଆଉ ମୁଁ ଏବେ ବସିକି ଏଠି ଖାଇବା। ଆଭା ତ ତାର ସେଠି ବସିକି ଟିଭି ଦେଖି ଦେଖିକି ଖାଉଛି, ତ ସେଥିପାଇଁ ସିଏ ଆଉ ଆଜି ଆମମାନଙ୍କ ସହିତ ବସିକି ଖାଇବନି। ତ ଆମେମାନେ ଏବେ ଏଠି ଖାଇଦେବା।
ପରଫେକ୍ଟ।
ଭଲ ଲାଗୁଛି। ରାଇସ୍ର ସଲ୍ଟ ଠିକ୍ ଅଛି।